ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟି ବା ଆପ୍ରୁ ଡେପୁଟି ଲିଡର ପଦରୁ ହଟିଯିବା ପରେ ରାଘବ ଚଢ଼ା ଆଜି ଏକ ଭିଡିଓରେ ବାର୍ତ୍ତା ଜାରି କରିଛନ୍ତି। ସେ କହିଛନ୍ତି, ମୋତେ ଚୁପ୍ କରାଯାଇଛି, କିନ୍ତୁ ମୁଁ ହାରି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାଧାରଣ ଲୋକଙ୍କ ସ୍ୱର ଉଠାଇବା କ'ଣ ଅପରାଧ? ତାଙ୍କୁ ସଂସଦରେ କହିବାକୁ ସୁଯୋଗ ନ ଦେବା ପାଇଁ ଦଳ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ଆମ୍ ଆଦମୀ ପାର୍ଟିର ଆଗ ଧାଡ଼ିର ନେତା ରାଘବ ଚଢ଼ାଙ୍କୁ ନେଇ ଏବେ ରାଜନୀତି ସରଗରମ। ରାଜ୍ୟସଭାର ଉପନେତା ପଦରୁ ହଟିଯିବା ପରେ ଆଜି ରାଘବ ଏକ ଭାବପ୍ରବଣ ତଥା ଶାଣିତ ବାର୍ତ୍ତା ଦେଇଛନ୍ତି। ରାଘବ କହିଛନ୍ତି ଯେ ସେ ସଂସଦରେ ସାଧାରଣ ଜନତାଙ୍କ ସମସ୍ୟା, ଯେମିତିକି ବିମାନ ବନ୍ଦରରେ ମହଙ୍ଗା ଖାଦ୍ୟ, ଗିଗ୍ ୱାର୍କରଙ୍କ ସମସ୍ୟା ଏବଂ ମଧ୍ୟବିତ୍ତ ଶ୍ରେଣୀର ଟ୍ୟାକ୍ସ ବୋଝ ବିଷୟରେ ସ୍ୱର ଉଠାଇଥିଲେ, କିନ୍ତୁ ଦଳ ଏବେ ତାଙ୍କୁ ରୋକିବାକୁ ଚେଷ୍ଟା କରୁଛି। ମୋ ନୀରବତାକୁ ମୋର ପରାଜୟ ଭାବନ୍ତୁ ନାହିଁ। ମୁଁ ସେହି ନଦୀ ଯିଏ ସମୟ ଆସିଲେ ବନ୍ୟାର ରୂପ ନେଇପାରେ। ଏପଟେ ଆପ୍ ନେତା ସୌରଭ ଭରଦ୍ୱାଜ ଏହାର ପାଲଟା ଜବାବ ଦେଇଛନ୍ତି। ସେ କହିଛନ୍ତି, ସଂସଦର ସମୟ କେବଳ ସମୋସା ବା ଛୋଟ ଛୋଟ କଥା ପାଇଁ ନୁହେଁ, ବରଂ ବିଜେପି ସରକାରକୁ ବଡ଼ ପ୍ରସଙ୍ଗରେ ଘେରିବା ପାଇଁ ବ୍ୟବହାର ହେବା ଉଚିତ। ତେବେ ଦେଖିବାକୁ ବାକି ରହିଲା ରାଘବଙ୍କ ଏହି ବିଦ୍ରୋହୀ ସ୍ୱର ଆଗକୁ କେଉଁ ମୋଡ଼ ନେଉଛି। ଜନସାଧାରଣଙ୍କ ସମସ୍ୟା ଉଠାଇବା ପାଇଁ ତାଙ୍କୁ ଦଣ୍ଡିତ କରାଯାଉଥିବା ଅଭିଯୋଗ। ନିଜକୁ ନଦୀ ସହିତ ତୁଳନା କରି ବନ୍ୟା ଆସିବାର ସଂକେତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।